ଏବେ ଦେଖ, ଛୁଙ୍କଟା ମରା ହେଲା। ଗୋଳଉନ। ତାକୁ ହିଁ କହନ୍ତି ବନ୍ୟାରେ ଫିଷ୍ଟ କରିବା, ଗୋଟେ ମଜା ଅଲଗା। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଡେଲି ଟୁର୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ଆମର ରବିବାର, ଆଇଁଷ ବାରି। ଆଜି ଗୋଟେ ମେସ୍ରେ ଫିଷ୍ଟଟା ହେବ ସାଙ୍ଗଙ୍କ ସହ। ତାପରେ ଭିଡ଼ିଓ ସହ ଜାରି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ପଠାଇବେ। ଆଜି ପାଗଟା କେମିତି ହେଇଛି? ପୁରା ବର୍ଷା ପାଗଟା ଟୋଟାଲ୍। ଦେଖ କେମିତି ପୁରା ବର୍ଷା ପାଗଟା। ଏଇ ପାଗରେ ଫିଷ୍ଟ କରିବାର ଯେଉଁ ମଜା ଅଛି, ଆଉ କେଉଁଠି ମିଳିବନି। ତ ଭିଡ଼ିଓରେ ଜାରି ରୁହ। ତାପରେ ଯିବା ସଉଦା ଆଣିବାକୁ। ଭିଡ଼ିଓରେ ଜାରି ରୁହ। ଆଉ ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ସଉଦା କିଣିବା ପାଇଁ, ଯେଉଁ ଫିଷ୍ଟଟା ହେବ। ଆଉ ଭିଡ଼ିଓରେ ଜାରି ରୁହ, ଆମେ ସଉଦା ଆଣିକି ଆସିବୁ। ଆଉ ଗୋଟେ କଥା ହେଉଛି, ସବୁବେଳେ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧ ଆଉ ସୋସିଆଲ ଡିଷ୍ଟାନ୍ସ। ଭାଇ, ଚିଠା ଟିକେ ଦବ। ଏଇ ଚିଠା ଦବ। ଆଉ 400 ଦେଇଦିଅ, ଆଉ ରୋହି 400 ଦେଇଦିଅ। ସେ ଗାଲି ଫାଲି ପଳଉଥିବ ଆଉ। 70 ଟଙ୍କା ଯେତିକି ହବ ଦେଇଦିଅ। ଖାଲି ତ ଘାଣ୍ଟରେ ପଡ଼ିବା କଥା, ବାସ୍ନା ହବ। ପେଟି ବାହାର କରିବା, ଘାଣ୍ଟ ହବ, ବାହାର କଲେ କରିବା ନହେଲେ। ଆଜ୍ଞା, ଗୋଟା? ହଁ, ଦେଇଦିଅ। କାଟି ଦଉନ, କାଟି ଦଉନ। ତାହେଲେ ରଖିଥା, ମୋତେ ସବୁ କହିବୁ। ପତ୍ର ନେଇଯିବି। ତ ସାଙ୍ଗମାନେ ଦେଖିଲେ, ଆମେ ଏଇଣା ସଉଦା କଲୁ। ଆଉ ଦେଖ, ଏଇଣା ସଉଦାଟା ନେଇକି ଆସିଛୁ। ଦେଖ, ଆଜି ଘାଣ୍ଟ ହବ, ତା ସହ ଭାତ ହବ ଆଉ ପାମ୍ପଡ଼ଟା ହବ। ଆଉ ତାହେଲେ ଭିଡ଼ିଓ ସହ ଜାରି ରୁହ। ଦେଖିଦିଅ ଆମ ମେମ୍ବର ସବୁ କିଏ କିଏ। ଦେଖେ ମାଛଟା ଦେଖେ। ଏଇ ହେଉଛି ଆମ ମାଛ, ଆଉ ଏଇ ହେଉଛି ଆମର ସଉଦା ପତ୍ର ଆସିଗଲା, ପତ୍ର ପତ୍ର ଆଇଛି। ଭିଡ଼ିଓ ଜାରି ରୁହ। ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ରୋଷେଇଟା କରିବା, ତାପରେ ଖିଆ ହବ। ଆଉ ତ ସାଙ୍ଗମାନେ, ଏବେ ଦେଖ, ଆମର କଟାକଟି ଏବେ ସରିଯାଇଛି। ଆଉ ଆମର ମେମ୍ବର ହେଉଛନ୍ତି ଚାରି ଜଣ। ସମସ୍ତଙ୍କୁ ଟିକେ ଦେଖିଦିଅ, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଆମର ମୁହଁଟା ଦେଖେଇ ଦିଅ ଚିହ୍ନ ଭାଇ। ହେଲା, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦିଅ। ଚିଣ୍ଡୋ ନା, ଚିଣ୍ଡୋ ନା, ପପୁରା ତ ମୁହଁ ଦେଖିଥିବ। ଆଉ ଧୁଆ ହବନି?
କିଛି ଅସୁବିଧା, ସେ କଡ଼େଇଟା ଜଲ୍ଦି ତାତିଯାଏ। ମାଛ ଆଉ ଧୋଇବ?
ଆଉ ଦେଖ ସାଙ୍ଗମାନେ, ମାଛ ଏଇଣା ଧୁଆ ଚାଲିଛି। ପୁରା ଭଲସେ ଧୁଆ ହବ, ଅଳିଆ ମଳିଆ ଟୋଟାଲି ରହିବନି। ଦେଖିଦିଅ ମାଛଟା, ଟୋଟାଲ ଘାଣ୍ଟ ହବ। ଆଉ ଅଳ୍ପ ମାଛ ଦେଖାଯାଉଥିବ, କିନ୍ତୁ ଘାଣ୍ଟ ତ ପାଇଁ ଅଳ୍ପ ମାଛ ହିଁ ଦରକାର। ଆଉ ବଢ଼ିଆ ସେ ଧୁଆ ହବ। ଯୋଉ ହଳଦୀ ପଇଲା। ଏବେ ତାକୁ ଗୋଳେଇ ଦେବା। ପୁରା ହଷ୍ଟେଲ ଷ୍ଟାଇଲ ଭୋଜି। ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ ଫସକ୍ରାଇବ୍ କର, ଆହୁରି ଭିଡ଼ିଓ ଯଥା ଶୀଘ୍ର ଆସିବ।
ଏଥର ଦେଖ ମାଛ ପଇଲା।
ଆଉ ଦବ କଫି ଦବ।
ଆଉ ଟିକେ ନାଲି ହେଇଥାନ୍ତା ନା ସେତିକି ଚଳିବ?
ଖଣ୍ଡେ ଦେଲୁ କଣ?
ଆଉ ଗୋଟେ।
ଏଇଥିରେ କଣ ପକୋଡ଼ା ଫକୋଡ଼ା ପକାବେ? ପାଣି ଅଧିକ।
ଯାଇକି ବାଲ୍ଟି ପକେଇଦେବି।
ତରକାରୀ ତା ଦେହରେ କରିବ, ସେ କଡ଼େଇରେ? ପାଣି ଦିଆହବ, ସିଝିଯାଉ। ଯାଇ ଫିଟିନି ଏପର୍ଯ୍ୟନ୍ତ।
ଆମର ଗୋଟେ
କହିକିରି ତା ଦେହରେ ପକେଇକି ସବୁ ଏଡିଟ୍ କରିଦେବୁ। କଥା ଯଦି କହିପାରିବୁ।
ଲଙ୍କା ଭଲ ଅଛି, ଲଙ୍କା
ମୁଣ୍ଡା ହେଇଯାଇଛି।
ହଁ, ଲଙ୍କା ଭଲ ଭଲ।
ସେଠି ରୋଷେଇ କର।
10 ଦିନ ରୋଷେଇ ଶିଖିନି।
ଫାଷ୍ଟ ଫାଷ୍ଟ ଅବାଗିଆ ଲାଗୁଥିବ ଆଉ।
ହଁ, ସେଇଥିରେ ଖାଲି ଚିକେନ ଗୁଣ୍ଡ କଣ କଥା ବୋଲତେ କଣ, ମାଛଟା ପଇଲା, ଦେଖନ୍ତୁ ଏବେ ମାଛ ପଇଲା।
ମାଛଟା ପଇଲା କହିବୁ।
କହିବୁ ନା, ଭିଡ଼ିଓ ସବୁ ଦେଖୁଛନ୍ତି, କେମିତି କହୁଛୁ?
ଭଙ୍ଗା ହେଲା ଯେ।
କଥାରେ ଆଟ୍ରାକ୍ଟିଭ କରିବୁ ନା ଆଉ, ତୁ ଭାବୁଛୁ କଣ?
କଣ ଆଦିବାସୀ ମାନେ ଘାଣ୍ଟ କଣ ଜାଣିନାହାନ୍ତି? ଆଦିବାସୀ କଣ ମାନେ ଆମର କଟକ ଭୁବନେଶ୍ୱର ଛାଡ଼ିଦେବୁ।
ହେଇଗଲା, ଖାଲି ପଡ଼ିକି ଗୋଳିଆ।
ଘାଣ୍ଟି ଦିଅ, ଗୁଣ୍ଡ କରିଦିଅ। ବାଗେ ପଡ଼ିଯିବା ଧରିକି ଇଏ କର।
ହଁ, ଓକେ, ଏମିତି।
ପାଣି ଦେବା, ପାଣି ଦେବା, ପିଆଜ ମାରିବା।
କେମିତି ହେଇଛି?
ମସ୍ତ ହେଇଛି।
ଆଣିଲୁ ସେ ଲାଇଟ୍।
ମେନ୍ ଜିନିଷ ଏବେ ଦେଖ, ଛୁଙ୍କଟା ମରା ହେଲା। ଗୋଳଉନ, ଯୋଉଟା ଘୋଡ଼େଇ ଦେ, ଘୋଡ଼େଇ ଦେ। ଏବେ ସାଙ୍ଗମାନେ ଦେଖ, ଆମ ଖିଆଟା ଆରମ୍ଭ ହେଇଗଲା।
ନବ।
ବଢ଼ା ବଢ଼ି ଚାଲିଛି।
ଆଗ ନିଅ, ଖାଅ।
ଆଗ ଭାତଟା ତମର ଇଏ କରିଦିଅ।
କଣ ଭାତ ତୁ ଆଉ ଖାଇବୁ ନଉନୁ
ଘାଣ୍ଟି ଦେ।
ନା ନାଇଁ, ଭାତ ମାନେ ଇଏ କର ନା।
ନହେଲେ।
ମଳା।
ଓହୋ, ମଳା।
ହଁ।
ଯିଏ ନବ ଚାମଚ ଖାଇବ ନା।
ଆଗ ମଳା କରିଦିଅ, ଦି ଦି ଚାମଚ
ହଁ, ନିଜେ।
ଭାତ ହେଇଗଲା।
ଦେଇଦବା।
ହଁ, ଦି ଦି ଚାମଚ ପକେଇଦେ, ତାପରେ ନେଇ ଖାଇବ ସବୁ।
ହଁ।
ଲଙ୍କା ଗୋଟେ ଦେଇଦେ। ଲୁଣ ପ୍ୟାକେଟ୍ ଭାଇ ନେଇଗଲୁନି ରେ। ପପୁ, ଲୁଣଟା ନେଇ ଆ।
ହୁଁ।
ଲୁଣଟା ନେଇ ଆଉ।
ଗୋଟେ ଚିଣ୍ଟୁ ଲଙ୍କାଟେ ଦେବୁ, ଡାଲମା ଲଙ୍କାଟେ, ଘାଣ୍ଟ ଲଙ୍କାଟେ।
ଭିଡ଼ିଓରେ କହ, ଭିଡ଼ିଓରେ କହୁନୁ ଲଙ୍କାଟା ଦିଏ। ଏ ଖାଅ। ହୁଁ।
ଚିନା, କେମିତି ହେଇଛି?
ନା, ଟେଷ୍ଟି।
କେମିତି କ'ଣ ଲୁଣ ଫୁଣ ସବୁ ଠିକ୍ ଅଛି ତ?
ହୁଁ।
ସେ କ୍ୟାମେରା ଆଡ଼ୁ ଅନେଇ, ଭଲ ହେଇଛି?
ଓକେ।
ଚିଣ୍ଟୁ, କେମିତି ହେଇଛି?
ପୁରା ଚୋକ୍ସ।
Top top.
ନାଇଁ, ଏଥର ମୋ ପାଳି। ଆଉ ଏବେ ଆକୁ ଖାଇବାର ସମୟ।
ହଁ, ଠିକ ଅଛି। କଣ୍ଟାଟା ଦେଖା ବାହାରିଲା।
ଟେଷ୍ଟଟା ଭଲ ହେଇଛି, ଟିକେ ଲୁଣ ପଡ଼ିବ ଆଉ ଠିକ୍ ଅଛି ଟେଷ୍ଟଟା।
ଲୁଣ ପଇଲା, ସେ ପୁଣି କଣ କହୁଛି ଲୁଣ ପଡ଼ିବ।
ଖାଇବା।
ଖାଉନୁ ତୁ।
ମୁଁ ଭାଇ ନିର୍ଦ୍ଧୁମ ଖାଇଲି।
ମୁଁ ଖାଇଲି।
ହୁଁ।
ଖାଇସାରିଲୁ?
ଆଉ କେତେ ଖାଇବି?
ରାଜା ଯେତେବେଳେ ଆଗରୁ ଦେଖେ।
କଖାରୁ ଆଉ ଟିକେ କମ ହବା କଥା, ଟିକେ ଜଷ୍ଟ ମିଠା ମିଠା।
ପଡ଼ିନଥିବ।
ସବୁ ଏଇଆ କହନ୍ତି। କହନ୍ତି ସିନା ସୁପର ହେଇଛି, କିନ୍ତୁ ଟିକେ ଲୁଣ ପଡ଼ିବ। ଖରାପ ହେଲେ
ଆମର ପ୍ରପର୍ ଜିନିଷ କୁହାହବ, ଆମର କାହିଁ ମିଛ କୁହାହବ?
ଖରାପ ହେଲେ ଭଲ ଖାଇବାକୁ ପଡ଼ିବ। ଆମର ସବୁ ଖୋଲୁଥିବ ନା କାଟିଦେବୁ?
ହୁଁ, ଅଛି ନା।
ହୁଁ, ସବୁ ରଖିବି।
ଆକୁ ଏଇନା ଖାଇକି ଶେଷ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ପଠାନ୍ତୁ। ଆଉ ପର ଭିଡ଼ିଓ କେମିତିଆ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଆମକୁ କହିବେ।
ପର।
ଏତିକିରେ ରହୁଛି। ତ ସାଙ୍ଗମାନେ, କାଲି ଯେଉଁ ଦେଖିଥିବ ଫିଷ୍ଟଟା ଯେଉଁ ହେଇଥିଲା, ଆଉ ଆଜି ଦେଖ ସେଇ ଜାଗାକୁ ଆମେ ଆଇଛୁ। ଟୋଟାଲି ଏ ଜାଗାରେ ଆଉ କିଛି ଅବସ୍ଥା ନାହିଁ। ଟୋଟାଲି ଦେଖ, ବନ୍ୟା ପାଣି ପୁରା ପଶିଯାଇଛି। ମୁଁ ତମକୁ ଦେଖାଉଛି, ଦେଖ। ଏଇ ଜାଗାରେ କାଲି ଆମର ଫିଷ୍ଟଟା ହେଇଥିଲା। ଏଇ ଜାଗାରେ ଦେଖ, ଏଇଠି କେମିତି ସୁଅ ଛୁଟୁଛି। ଟୋଟାଲି ଆକୁ ହିଁ କହନ୍ତି ବନ୍ୟାରେ ଫିଷ୍ଟ କରିବା, ଗୋଟେ ମଜା ଅଲଗା ପ୍ରକାର। ଆଉ ଦେଖ, ଏଇ ଏରିଆରେ ଫିଷ୍ଟ ହେଇଥିଲା, ଆଉ ଆଜି ତ ପୁରା ବନ୍ୟା ପାଣି ପଶିଯାଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭାଇ, କେତେ କଷ୍ଟରେ ତୁମ ପାଇଁ ଫିଷ୍ଟରୁ ଭିଡ଼ିଓ ହେଉଛି। ଆଉ ଦେଖ, ପରିବେଶଟା ଦେଖ। କାଲି ଆମେ ବର୍ଷାରେ ଏନ୍ଜୟ କରୁଥିଲୁ, କିନ୍ତୁ ଭାଇ ଆମ ଗାଣ୍ଡି ଫାଟିଗଲା କାଲି। ଦେଖ ଟୋଟାଲ। ତ ସାଙ୍ଗମାନେ, ତମ ପାଇଁ ଦେଖୁଥିବ କେତେ କଷ୍ଟରେ ଭିଡ଼ିଓଟା କରିବାକୁ ପଡ଼ୁଛି। ଆଉ ତମେ ଭିଡ଼ିଓକୁ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, କେମିତି ହେବ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ଯିବ। ଆଉ ଟିକେ ସପୋର୍ଟ କର ଭାଇକି। ଆଉ ଏତିକି କହି ରହୁଛି, ପରବର୍ତ୍ତୀ ଭିଡ଼ିଓ ଜଲ୍ଦି ଆସିବ। Till then, bye bye.